ମର୍ଣ୍ଣିଂ। ପୁଣି ଗୋଟେ ନୂଆ ସକାଳ, ଗୋଟେ ସୁନ୍ଦର ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତଙ୍କ ସକାଳ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଯାଇଥିବ, ବହୁତ ଭଲ ଭାବେ ଷ୍ଟାର୍ଟ ହେଇଯାଇଥିବ। ସମସ୍ତେ ଯିଏ ଯାହାର କାମରେ ଲାଗିଯାଇଥିବେ। ଆଜି ତ ମୋର ବହୁତ ଡେରି ହେଇଯାଇଛି। ଆଜି ସକାଳ 9:30 ହେଇଗଲାଣି। ପ୍ରାୟ 7:30ରେ ମୁଁ ଇଣ୍ଟରାକ୍ଟ କରିବାକୁ ଚାଲି ଆସେ, ବଟ୍ ଆଜି ସଣ୍ଡେ ଆଉ ସକାଳେ ଟିକେ ଆଜି ଢିଲା ପଡ଼ିଗଲି, ମାନେ ମୁଁ ଟିକେ ଆଳସୀ ହେଇଗଲି। ଆଉ ଆଜି ଏଠି ଟିକେ ଥଣ୍ଡା ବି ଲାଗୁଛି। ଆଉ ଠିକ୍ ଅଛି। ହଁ, ଆଜି ମୁଁ ଏଠି ଦେଖିଲି ସମସ୍ତେ ଯଦି ଏତେ ସକାଳୁ ଗାଧଉଛନ୍ତି, ଚାଲ ମୁଁ ବି ଟିକେ ସକାଳୁ ଗାଧେଇ ପଡ଼େ। ତ ଗାଧେଇଲି, ଗାଧେଇକି ଟିକେ ପୂଜା ବି କଲି, ଯେମିତି ଓଡ଼ିଆ ଘରର ବୋହୂ। ଆଉ ଆଜି ସକାଳେ ମୁଁ ମୋ ମାଆକୁ ଡେଡିକେଟ୍ କରୁଛି, କାହିଁକି ମୋ ମାମାକୁ ବହୁତ ଭଲ ଲାଗେ ଯଦି ସକାଳୁ କିଏ ଉଠି ଗାଧାଏ ଆଉ ପୂଜା ଟିକେ କରେ ଆଉ ବିନ୍ଦି ଲଗାଏ। ତ ଆଜି ସକାଳ ମୁଁ ମୋ ମାମାକୁ ଡେଡିକେଟ୍ କରୁଛି। ମାମା, I love you. ଆଜି ଛୋଟ ଦିନରୁ ଆମ ମାମା ଆମକୁ ଶିଖେଇଛି, ଜଲ୍ଦି ଗାଧେଇବ ତାକି ଦିନଟା ତୁମର ବହୁତ ଲମ୍ବା ଯିବ, ଟିକେ ଠାକୁରଙ୍କୁ ପ୍ରଣାମ କରିବ, ଯେମିତି ସବୁ ମା ଓଡ଼ିଆ ଘର ଝିଅମାନଙ୍କୁ ଶିଖାନ୍ତି। ତ ମାମା ଟିକେ ବେଶୀ ଶିଖାଏ। ତ ଆଜି ଦିନଟା ମୋ ମାମା ପାଇଁ। ଆଉ ଦେଖ, ମୁଁ ସକାଳୁ ସକାଳୁ ଉଠି ଯାଇଛି, ରେଡ଼ି ହେଇଯାଇଛି ଆଉ ପୂଜା ବି କରିଛି। ଆଉ ଠିକ୍ ଅଛି। ଆଉ ଆଜି କ'ଣ ପ୍ଲାନ୍? କିଏ କ'ଣ ଆଜି ପ୍ଲାନ୍ କରିଛ? ଆଜି କ'ଣ ଗପିବା? ଆଜି ଗପିବାନି, ଆଜି କିଛି କରିବା। ତ ଟିକେ ଦେଲେ ଟିକେ କିଛି ତ ଗପିବା। ତ ମୁଁ ସକାଳୁ ଉଠିଗଲି, ସମସ୍ତଙ୍କୁ ଚା ପିଆଇଦେଲି। ଆମ ଘରେ ସଣ୍ଡେ ଓଲଟା, ସମସ୍ତେ ବାକି ଦିନରେ ମାନେ ଟିକେ ମାନେ ଜଲ୍ଦି ଉଠନ୍ତି, ଜଲ୍ଦି ଉଠନ୍ତି, କିନ୍ତୁ ସଣ୍ଡେ କେଜାଣି କାହିଁକି ଆମ ଘରେ ଟିକେ ଜଲ୍ଦି ଷ୍ଟାର୍ଟ ହୁଏ। ତ ସମସ୍ତଙ୍କୁ ଚା ପିଇଲି ସକାଳେ, ଆଉ ତାପରେ ନିଜେ କପ୍ ଚା ପିଇ ମୁଁ ଚାଲିଲି ମୋର ଗାଧେଇକି ଫ୍ରେଶ୍ ହେବା ପାଇଁ। ଆଜି ଭାବିଲି ଯେହେତୁ ଟିକେ ରେଡ଼ି ହେଇଯିବି, ତ ଫ୍ରେଶ୍ ହେଇକି ଆସିଗଲି। ତାପରେ ଏବେ ବସିକି ପରେ ଏବେ ଭାବିଲି କି ସବୁ କାମ ତ ଟିକେ ସରିଲା, ଏବେ ଯିବା ସମସ୍ତଙ୍କ ସାଙ୍ଗେ ଟିକେ ମିଠା ମିଠା କଥା ହେବା। ମିଠା ମିଠା ନା କେତେ ମିଠା। ଆଚ୍ଛା, ବହୁତ ଜଣ ବହୁତ ସୁନ୍ଦର ମେସେଜ୍ ଦେଉଛନ୍ତି କି ତୁମର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓ ଟିକେ ଡେରିରେ ଅପଲୋଡ଼ ହେଲେ ବି ବହୁତ ମେସେଜ୍ ଆସୁଛି କି ଜଲ୍ଦି ଅପଲୋଡ଼ କର, ଆମେ ବୋର୍ ହେଲୁଣି, ଆମେ କେତେବେଳୁ ଅପେକ୍ଷା କରୁଛୁ କି ସସ୍ମିତାର ମେସେଜ୍ କେତେବେଳେ ଆସିବ, କେତେବେଳେ ଅପଲୋଡ଼ ହେବ। ତ ଆଜି ସେଥିପାଇଁ ଆଜି ମେସେଜ୍ ଯିବ, ବଟ୍ ଟିକେ ଡେରି ହେବ, କାହିଁକି ନା ରେକର୍ଡ଼ ତ କରୁଛି, କିନ୍ତୁ ଆମର ଜିଓ ଫାଇବର ନେଇଛୁ, ୱାଇଫାଇ। ଆଜି ମୋର ନେଟ୍ ନାହିଁ ସକାଳଠୁ। ସେମାନଙ୍କର କିଛି ଗୋଟେ ମେଣ୍ଟେନାନ୍ସ କାମ ହେଉଛି, ସେଥିପାଇଁ ଆମର ଆଜି ନେଟ୍ ନାହିଁ। ତ ଭିଡ଼ିଓ ଡେରିରେ ଅପଲୋଡ଼ କରିବି, ଆଜି ସକାଳୁ ଭିଡ଼ିଓ ମିଳିପାରିବନି। ଠିକ୍ ଅଛି, ପୁରୁଣା ଭିଡ଼ିଓ ତ ଏପର୍ଯ୍ୟନ୍ତ ଅଛି, ତାକୁ ଏନ୍ଜୟ କରିଥାଉ। ଆଉ ଯାହା ହଉ, ମୋତେ ବହୁତ ଏନକରେଜମେଣ୍ଟ ମିଳୁଛି ଆଉ ଭଲ ବି ଲାଗୁଛି କି ଚାଲ କିଛି ତ କେହି ବି ଲାଇକ୍ କରୁଛନ୍ତି। ଆଉ ସେଥିପାଇଁ ମୋତେ ବି ସେଥିପାଇଁ ଇଣ୍ଟରେଷ୍ଟ ଆସୁଛି କି ଚାଲ ସବୁଦିନ ସମସ୍ତେ ଟିକେ ମିଠା ମିଠା କଥା କହି ମନଟା ହାଲକା କରିନେବା। ତ ଅବଭିୟସଲି କଥା ହେଲେ ମନର ବୋଝ ବି ଚାଲିଯାଏ, ମନ ସୁନ୍ଦର ରହେ, ଦିନ ଭଲ ରହେ। ତ କାହାର ଆଜି କ'ଣ ପ୍ଲାନ୍? ସମସ୍ତଙ୍କର ଆଜି କ'ଣ ପ୍ଲାନ୍ କି ସକାଳୁ ଆଜି ସମସ୍ତେ ବ୍ରେକଫାଷ୍ଟ କ'ଣ ଖାଇଲ, କାହାର ଲଞ୍ଚ କ'ଣ ବନିବ ଆଉ ଡିନର୍ କ'ଣ ବନିବ, ଆଜି କୁଆଡ଼େ ବୁଲିବାର ପ୍ଲାନ୍ ଅଛି କି ନାହିଁ, କିଛି ଫିଲ୍ମ ଯିବାର ପ୍ଲାନ୍ ଅଛି କି ନାହିଁ? ସଣ୍ଡେ ସମସ୍ତେ ପ୍ଲାନ୍ କରନ୍ତି କିଛି ଫିଲ୍ମ ଯିବୁ, କିଛି ବାହାରେ ବୁଲିବୁ। ନ୍ୟୁ କପଲ୍ ବେଶୀ ପ୍ଲାନ୍ କରନ୍ତି କି କେଉଁଠି ଏକା ଏକା ଯାଇ ଟାଇମ୍ ସ୍ପେଣ୍ଡ କରିବୁ। ବେଶୀ ଯାଆନ୍ତି ଫିଲ୍ମ ହଲ୍, ଫିଲ୍ମ ଦେଖିବୁ। ଆଉ ଏଠି ତ କ'ଣ ସବୁ ମୁଁ କିଛି ଜାଣିନି, କ'ଣ ଫିଲ୍ମ ହଲ୍ କ'ଣ ସେ। ଆମର ଫିଲ୍ମର ପ୍ଲାନ୍ ନାହିଁ, ଜଷ୍ଟ ଘରେ ଟାଇମ୍ ସ୍ପେଣ୍ଡ କରି କିଛି କୁକ୍ କରିବା। ଆଉ ଆଜି ମୁଁ ଭାବିଛି ପ୍ରନ୍ କରି ବନେଇବି, କିନ୍ତୁ ଏଯାଏ ଡିସାଇଡ଼୍ ହେଇନି। ଏବେ ତ ସମୟ ସକାଳ 9:30। ଦେଖି କ'ଣ ହେଉଛି, ସମସ୍ତେ ଡିସ୍କସ୍ କରି, ଆମ ଘରେ ଯାହା ହୁଏ ସମସ୍ତେ ଡିସ୍କସ୍ କରି ଆମେ ବନଉ। ଯାହା ବି ବନେଇବି ଆଜି, ଆଉ ଆଜି ଯାହା ବି ସଣ୍ଡେ ଲଞ୍ଚ ବନେଇବି, କିଛି ଯଦି ସଣ୍ଡେ ସ୍ପେଶାଲ୍, ଆମେ ସଣ୍ଡେ ସ୍ପେଶାଲ୍ କିଛି ରଖୁ। ତ କାଲକାଟାରେ ଥିଲେ ବି ସେଇ ସଣ୍ଡେ ସ୍ପେଶାଲ୍ କିଛି ରଖୁ। ତ ଆଜି ଯଦି କିଛି ବି ସ୍ପେଶାଲ୍ ବନେଇବି, ନିଶ୍ଚୟ ସମସ୍ତଙ୍କ ସହ ସେୟାର କରିବି ଆଜି। ଆଉ ତୁମମାନଙ୍କ ବି କ'ଣ ଆଜି ବନେଇଲ ସଣ୍ଡେ, କ'ଣ ଖାଇଲ କ'ଣ, ନିଶ୍ଚୟ ମେସେଜ୍, ଆଟଲିଷ୍ଟ ମେସେଜ୍ ଦିଅ କି ଆମେ ଆଜି ଏମିତି ଆମ ସମୟ କାଟିଲୁ, ଏମିତି କଲୁ, ତ ମୋତେ ବି ଭଲ ଲାଗିବ। ଆଉ କ'ଣ କହିବି ମିଠା ମିଠା କଥାରେ?
ଆଜି ସଣ୍ଡେ, ଆଉ ସମସ୍ତଙ୍କୁ ବେଶୀ ବୋର୍ କରିବିନି ମୁଁ। ଆଜି ସମସ୍ତଙ୍କର ଦିନ ବହୁତ ସୁନ୍ଦର ଯାଉ। ଆଉ ସମସ୍ତେ ସଣ୍ଡେ ଆଜି ତ ଘରେ ନିଶ୍ଚୟ ସବୁ ମେମ୍ବର ଆଜି ଘରେ ଥିବେ। ଆଜି ସଣ୍ଡେ, ସମସ୍ତେ ବହୁତ ଭଲ ଭାବେ ମିଳିମିଶି ଟାଇମ୍ ସ୍ପେଣ୍ଡ କର, ମାନେ ଟାଇମ୍ ସ୍ପେଣ୍ଡ କର, ବଟ୍ ବହୁତ ହେଲ୍ଦି ଟାଇମ୍ ସ୍ପେଣ୍ଡ କର, ଇଣ୍ଟରାକ୍ଟ କର, ଫ୍ୟାମିଲିରେ ବେଶୀ ଡିସ୍କସନ୍ କର, ଏକ ଦୁସରାର ସବୁ ଜିନିଷ ସେୟାର କର। ଆଶା କରୁଛି ଆଜିର ସକାଳଟି ସମସ୍ତଙ୍କର ଭଲ ଯାଉ, ମିଠା ମିଠା କଥା ସମସ୍ତଙ୍କୁ ଭଲ ଲାଗୁ। ଠିକ୍ ଅଛି, ଆଗକୁ ପୁଣି ସମସ୍ତେ ଆଉ କ'ଣ ଆଗକୁ ଯାହା ବି ଆଜି ଦିନରେ କରିବି ନିଶ୍ଚୟ ସେୟାର କରିବି। ଆଜି ସକାଳ ପାଇଁ ଏତିକି। Bye bye, have a nice day. ମୁଁ ତଳୁ ସିଡ଼ିରେ ଧୀରେ ଧୀରେ ଉପରକୁ ଯାଉଛି। କାଲି ମୁଁ କହିଥିଲି ଆମର ଆଉ ଗୋଟେ ଗ୍ୟାରେଜ୍ ଉପରେ ରୁମ୍ ଅଛି, ଯେଉଁଟାକି ମୁଁ ଦେଖେଇବି ବୋଲି ହୋମ୍ ଟୁର୍ରେ। କାଲି ସେଟା ମୁଁ କରିପାରିନଥିଲି, ଆଜି କରିବା ଆମେ। ଏବେ ମୁଁ ସେଠି ପହଞ୍ଚି ଯାଇଛି। ଆଚ୍ଛା, ଆଉ ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଦେଖେଇବି। ଏଇଠି ଆମର ବାବା ଠିଆ ଅଛନ୍ତି। ବାବା, ହାଇ କୁହନ୍ତୁ। ହଁ, ତ ଇଏ ହେଉଛନ୍ତି ମୋର ଶ୍ୱଶୁର, ସେ ବାପା। ଆଉ ସେ ଏଇଠି ଗୋଟେ କର୍ଣ୍ଣର ଆମର ରଖାହେଇଛି, ଯେଉଁଟାକି ବହୁତ ସାରା ଫଟୋ ମୋ ଶାଶୁ ରଖିଥିଲେ। ଆଉ ସେ ଫଟୋ ସବୁ କ'ଣ ବାପା କହିବେ। ଫଟୋ ଅଛି, ଏବେ ସେ ବୁଝେଇବେ ଆମକୁ ଏ ଫଟୋ କେବେକାର ଆଉ କେବେ ସବୁ କ୍ଲିକ୍ କରିଥିଲେ ଆଉ ଏଠି ରଖାହେଇଛି।
ଇଏ ହେଉଛି 1975 ମସିହାରେ ଯେତେବେଳେ ଆମେ ପ୍ରଥମ ଥର ପାଇଁ ଯାଇଥିଲୁ ଶ୍ରୀନଗର ପହଲଗାଁव, ସେତେବେଳେ ସେଇଠି ଡ୍ରେସ୍ ପିନ୍ଧିକିରି ଆମେ ଦୁଇ ଯାକ ଫଟୋ ନେଇଥିଲୁ।
କେତେ ସୁନ୍ଦର ଏ ଫଟୋ!
ଲାଇଟ୍ ଦେଖିଲେ ଭଲ ହବ ନା ଆଉ। ହଁ।
କି ସୁନ୍ଦର, ଏକଦମ କାଶ୍ମୀରୀ ଲୁକ୍, କି ସୁନ୍ଦର। ଆହୁରି ବହୁତ ସାରା ଫଟୋ ଅଛି। ଏସବୁ ସେମାନେ କାଶ୍ମୀରରେ ହିଁ, ପ୍ରତିଟା ଫଟୋ କାଶ୍ମୀର। ଏମାନେ ବହୁତ ଛୋଟ ଛୋଟ, ପ୍ରତିଟା ଫଟୋ କାଶ୍ମୀରର। ଏମାନେ ସବୁ ଛୋଟ ବହୁତ ବୁଲିଛନ୍ତି। ବାବା ମା ବି ବୁଲିବା ବହୁତ ଭଲ ପାଉଥିଲେ। ତ ଏମାନେ ଇଏ ବି ତିନି ଭାଇ।
ଏଇ ଫଟୋ ଦେଖିବ।
ଆଉ ଏଇଟା ହେଉଛି ପହଲଗାଁର ଫଟୋ।
ପହଲଗାଁର ଲିଡର ରିଭରରେ ଆମର ରେଲୱେ ଗେଷ୍ଟ ହାଉସ୍ ସାମ୍ନାରେ ସେ ରିଭରଟା ଏକବାର ତାରି ଭିତରେ ପଥର ଉପରେ ବସି ଫଟୋ ନେଇଥିଲୁ।
ଏବେ ତ ଜାଣିଲେ ତ, ଇଏ ତିନି ଭାଇ ବହୁତ ଛୋଟ ଥିଲେ। କେତେ ଏଜ୍ ହେଇଥିବ ତିନି ଜଣଙ୍କୁ ସେତେବେଳେ?
ଯେତେବେଳେ ଏଇ
ସେତେବେଳେ ଏଜ୍ ଏମାନଙ୍କର କେତେ ହେଇଥିବ?
ଏ 7, 11, 12, ସେ 15 ଏମିତି।
ଇଏ ବଡ଼ ଭାଇ ନା, ଇଏ ବିକି ଆଉ ଇଏ ସାକି। କେତେ ଛୋଟ ଛୋଟ, କେତେ କ୍ୟୁଟ୍ କ୍ୟୁଟ୍ ଛୁଆ।
ସମାନ ସମାନ ଡ୍ରେସ୍ ପିନ୍ଧିକି।
ଆଉ ଇଏ ତିନି ଜଣ ପୁରା ତ କାଶ୍ମୀରୀ ପିଲା। ତିନି ଜଣ ଯାକ ଦେଖିବାକୁ ବହୁତ ଗୋରା, ମୋଟା ସୋଟା, ଏକଦମ ମା ବାବାଙ୍କ ଉପରେ। କେତେ ସୁନ୍ଦର ଦେଖିବାକୁ ଫଟୋ ସବୁ। ଆଉ ଏଇଟା ବାବା କାମ କଲା ସମୟର ଫଟୋ, କିଛି ସ୍ପୋର୍ଟସକୁ ନେଇକି।
ଏଇଟା କୋଉ ଜିନିଷ ଫଟୋ? ହଁ ହଁ
ସ୍ପୋର୍ଟସ ଆୱାର୍ଡ଼ ଆପଣ ଦଉଥିଲେ ଏଇ ଫଟୋ ସବୁ।
ମୁଁ ଚିଫ୍ ଗେଷ୍ଟ ହେଇଥିଲି, ଆୱାର୍ଡ଼ ଦଉଛି ପିଲାମାନଙ୍କୁ ସବୁ।
ତ ଏସବୁ କର୍ଣ୍ଣାଟକର ଫଟୋ ମୁଁ ଦେଖେଇଦେଲି। ଏବେ ଏଇ ତ
ଇଏ ସେଇ ଫଟୋ।
ଏବେ ପାପା ଉପରକୁ ଚାଲିଗଲେ, ମାନେ ଆମର ଯେଉଁଠି ଆମେ ରହୁ, ଆମ ଉପର ଘର। କାଲି ମୁଁ ଅଲରେଡ଼ି ହୋମ୍ ଟୁର୍ରେ ଦେଖେଇଥିଲି। ଆଉ ବାସ୍, ଏସବୁ ମୋର ଶାଶୁ ବହୁତ କିଛି ଏସବୁ କରିଛନ୍ତି। ମମି, ହେଇ, ଗୁଡ୍ ମର୍ଣ୍ଣିଂ। ରାନ୍ନା ବେବି ଉଠି ଯାଇଛି, ଗୁଡ୍ ମର୍ଣ୍ଣିଂ କହୁଛି ସମସ୍ତଙ୍କୁ। କୁହ ଗୁଡ୍ ମର୍ଣ୍ଣିଂ। ପାପା ବି ଗୁଡ୍ ମର୍ଣ୍ଣିଂ କରିଦିଅ। Good morning. ମାମା ଟିକେ ଡେରିରେ ଆସିଯିବ। ହୋମ୍ ଟୁର୍ର କିଛି ପାର୍ଟ ବାକି ରହିଛି, ମାମା କମ୍ପ୍ଲିଟ୍ କରିକି ଆସୁଛି। ଠିକ୍ ଅଛି, ଏବେ ଆମେ ଦେଖିବା ଆମର ସେ ଷ୍ଟୁଡ଼ିଓ, ଆମର ଗ୍ୟାରେଜ ଉପର ରୁମ୍। ଏବେ ମୁଁ ଡୋର୍ ଖୋଲିଲି ଆଉ ପଶିବା। ଏଠି ଆମେ ଏଇଟା ମୋର ଶାଶୁଙ୍କର ରୁମ୍ ଭଳିଆ ୟୁଜ୍ କରୁଛୁ ବର୍ତ୍ତମାନ। ଆଉ ପଶୁ ପଶୁ ତାଙ୍କର ଫଟୋ ଏଠି ରଖାହେଇଛି। କୁ ଆସୁ ଆସୁ ଏଇଠି ଗୋଟେ ଟେବୁଲ୍ ଅଛି, ଆଉ ଟେବୁଲରେ ଶାଶୁଙ୍କର ଫଟୋ ରଖିଛି। ଯେ କହିଥିଲି ନା, ମୁଁ ଯେବେ ଘରକୁ ଯାଇଥିଲି ଦୁଇଟା ଫଟୋ ନେଇଥିଲି, ଏଥିରୁ ସେଇଟା ବି ଗୋଟେ ଫଟୋ ମୁଁ ଯେଉଁଟା ଆଣିଥିଲି ଏଠି ରଖିବି ବୋଲି, ଏଇଟା ସେଇ ଫଟୋ। କେତେ ସୁନ୍ଦର ମୋର ଶାଶୁ ଥିଲେ, ବହୁତ ସୁନ୍ଦର। ଏବେ ଏଜ୍ ହେଲା ପରେ ଟିକେ ଯାହା ଦେହ ଖରାପ ପରେ ଯାହା ଟିକେ ଥିଲେ, କିନ୍ତୁ ବହୁତ ସୁନ୍ଦର ଥିଲେ ମୋ ଶାଶୁ। ଆଉ ବହୁତ ଷ୍ଟାଇଲ୍, ବହୁତ ଷ୍ଟାଇଲିଶ ଥିଲେ ସେ। ସବୁ ଜିନିଷ ମ୍ୟାଚିଂ କରି ପିନ୍ଧିବା, ସବୁ କରିବା, ବହୁତ କିଛି ମୁଁ ତାଙ୍କଠୁ ଶିଖିଲି ମଧ୍ୟ। ଆଉ ଏଇଟା ଗୋଟେ କୁଇନ୍ ଟାଇପ୍ ବେଡ଼୍ ପଡ଼ିଛି। ଆଉ କେବେ ଯଦି କିଏ ଗେଷ୍ଟ ଆସନ୍ତି, ଆମେ ରଖୁ। ସବୁ ଯେମିତି ସବୁ ଘରେ ଏସି, ଏଠି ଟିଭି ରଖିନୁ, କିଏ ଆସିଲେ ଟେମ୍ପୋରାରୀ ଗୋଟେ ନେଇ ଆସୁ। ସେମିତି ସବୁ ଘରେ ଶାଶୁ ପ୍ରପର୍ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଏ ଘରକୁ ବି ସେମିତି ସଜା। ଆମେ ୟୁଜ୍ କରୁନୁ ସବୁ, କେବେ ଆସୁଛୁ, ଉପର ଘରେ ରହିକି ପଳେଇ ଯାଉଛୁ। ଏଇଟା ବି ଗୋଟେ ଆଟାଚ୍ ଟଏଲେଟ୍ ଅଛି। ଏଇଟା ବି ଏଇ ରୁମ୍ ସାଙ୍ଗେ ଗୋଟେ ଆଟାଚ୍ ଟଏଲେଟ୍ ଅଛି। ପ୍ରପର୍ ସବୁ ରଖାହେଇଛି। ସେମିତି ବେଶୀ ନିଏ ଆମେ ୟୁଜ୍ କରୁନୁ ବୋଲି ଟିକେ ଗନ୍ଦା ରହିଛି। କେହି ୟୁଜ୍ କଲେ ସେ ଠିକ୍ ରହିବ। ବନ୍ଦ ହେଇ ହେଇ ଘର ସେମିତି ରହିଛି। ୟା ସହିତ ଗୋଟେ ସ୍ମଲ୍ ମାନେ କିଚେନ୍, ଗୋଟେ କ୍ୟୁଟ୍ କିଚେନ୍ ମଧ୍ୟ ଆଟାଚମେଣ୍ଟ କରାଯାଇଛି। କ୍ୟାବିନେଟ୍ ବି ହୋଇଛି ଏବଂ ବହୁତ ସାରା କ୍ୟାବିନେଟ୍ ବି, ଛୋଟ ହାଲକା ଫୁଲକା କାମ କରାହେଇଛି। ଆଉ ୟା ସହିତ ଏଇ କିଚେନ୍ର ଆରେଞ୍ଜମେଣ୍ଟ ଏଠି କରାହେଇଛି। କିଏ ବି ଚାହିଁଲେ ଆରାମ ସେଇଠି ଖାନା ବନେଇକି ରହିପାରିବ, ଖାଇବ, କରିବ। ବାସ୍ ହାଲକା ଫୁଲକା ଦେଖେଇ ଦେଉଛି ଯେତିକି ପାରିବି। ଏଇଟା ତ ମୁଁ ଏ ଘରୁ ବାହାରିବାର ଏଣ୍ଟ୍ରାନ୍ସ। ଆଚ୍ଛା, ଏଇଟା ଆମର ଏଇ ଘର ସାଙ୍ଗେ ଗୋଟେ ଲମ୍ବା ବାଲକୋନି ଅଛି। ଏଇଟା ଏହାର ଡୋର୍ ଆଉ ଗୋଟେ ବିଶାଳ ବଡ଼ ବାଲକୋନି। ମାନେ ଯେମିତି ମୁଁ ଉପର ଘରେ ବସିକି ସେଠି ଚା ପିଏ, ଯେମିତି ମନ୍ଦିର ରଖିଦେଇଛୁ, ଏଇଟା ବି ଗୋଟେ ବାଲକୋନି। ଏସବୁ କାଲକାଟାରୁ ଆସିଥିଲା ବହୁତ ଜିନିଷ। ମୁଁ ତ କହିଛି, ମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି, ଯଦି ଦେଖିଥିବେ ନିଶ୍ଚୟ ଜାଣିଥିବେ କି ଆମର କାଲକାଟାରୁ ବହୁତ ସାରା ଜିନିଷ ଆମେ ପଠେଇ ଦେଇଥିଲୁ। ଏଇସବୁ ର୍ୟାକ୍, କିଛି ଡ୍ରେସିଂ ଟେବୁଲ୍, ବହୁତ ସାରା କାର୍ଟନ୍ ଅଛି, ଖୋଲା ବି ହେଇନି। କିନ୍ତୁ ଯେହେତୁ ଏ ଘର ୟୁଜ୍ ହେଉନି, ଆମେ ସବୁ ଏଇଠି ରଖିଦେଇଛୁ। କ'ଣ କରିବୁ, କେହି ତ ରହୁନୁ। କେବେ କେବେ ଆସିଲେ ଉପର ଘରେ ରହୁଛୁ। ଆଉ ହଁ, ଯଦି କିଛି ଆମର ଫ୍ୟାମିଲି ଫଙ୍କସନ୍ ହୁଏ, ଏଇଟା ସଫା କରେଇ ଦେଉ ଆଉ ଗେଷ୍ଟ ବି କେହି ଏଠି ରୁହନ୍ତି। ଆଉ ସକାଳଟା ଖୁବ୍ ଏନ୍ଜୟେବୁଲ୍ ଏଠି ରଖାହେଇଛି। ଏଇ ଗୋଟେ ଡ୍ରେସିଂ ଟେବୁଲ୍, ବହୁତ ବଡ଼ ଡ୍ରେସିଂ ଟେବୁଲ୍ ଗୋଟେ କଭର୍ କରାହେଇକି ରଖାଯାଉଛି, ଯଦି ଦେଖିପାରୁଥିବେ ତ। ର୍ୟାକ୍ ଏସବୁ କାଲକାଟାରେ ଥିଲା। ବହୁତ କାଫି ଜିନିଷ ଆମେ ଏଠି ପଠେଇଦେଲୁ। ଉପରେ ଛାତ ଉପରେ ଷ୍ଟୋର୍ ରୁମ୍ରେ ମଧ୍ୟ କହୁଥିଲି କାଫି ଜିନିଷ ରଖାହେଇଯାଇଛି ବୋଲି। ତ ଠିକ୍ ଅଛି, ସଫା କରିବା, ୟୁଜ୍ କରିବା। ଆଉ ଟିକେ ଡୋର୍ଟା ଆଉ ଆମେ ଖୋଲିଦେବା। ଖୋଲିଲି। ଏଠି ମଧ୍ୟ ବାଲକୋନିରୁ ସବୁ ଦେଖାଯାଉଛି। ବହୁତ ଏନ୍ଜୟେବୁଲ୍, ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଏଇଟା ବି ଦେଖେଇଦେଲି। ଷ୍ଟୁଡ଼ିଓ ଟାଇପ୍ ଘର ଆମର, ମାନେ not exactly 1 BHK, studio କହିବା, କାରଣ ବହୁତ ସ୍ମଲ୍ କିଚେନ୍, ବେଡ଼୍, ବେଡ଼ରୁମ୍, ତା ସହିତ ଟଏଲେଟ୍। ଅବଭିୟସଲି ଏଇଟା ଷ୍ଟୁଡ଼ିଓ କୁହାଯିବ। ଏବେ ଆମେ ଫେରିଯିବା, ଦେଖିବା ଆଉ କେଉଁଠି କ'ଣ ଅଛି ଇଣ୍ଟରେଷ୍ଟିଂ ଜିନିଷ। ବହୁତ କିଛି ଅଛି, ଖୋଜି ଖୋଜି ବାହାର କରି କହିବି। ଗୋଟେ ସ୍ପେଶାଲ୍ ଆର୍ଟ ଅଛି, ଯେଉଁଟାକି ମୋର ଦେଢ଼ଶୁର, ମାନେ ବିକିର ବଡ଼ ଭାଇନା କରିଥିଲେ। ମୁଁ ତା ବିଷୟରେ ବି ଗୋଟେ ଛୋଟ ସ୍ମଲ୍ ଡିଟେଲିଂ କରିବି। ବହୁତ ସୁନ୍ଦର। ଆଜି ହେଉଛି ସଣ୍ଡେ ଆଉ ଏବେ ସମୟ ସକାଳ 11:30, 11:30 ବାଜିଗଲାଣି। ଆମର ଭାତ ପାଇଁ ପାଣି ମୁଁ ଅଲରେଡ଼ି ବସେଇ ଦେଲିଣି। ଆଜି ଆମର ହେବ ଭାତ ଆଉ ଡାଲି, କୋବି ଭଜା ଆଉ ପ୍ରନ୍ କରି, ଯେଉଁଟାକି ବିକି ରେଡ଼ି କରିଦେଲେଣି। ଆଉ ତ କଟିଂ ମାଷ୍ଟର ବିକି ତ ଅବଭିୟସଲି କଟିଂ ମାଷ୍ଟର, ଆଉ ତାଙ୍କର କଟିଂ ଚାଲିଛି। ଧନିଆ, ଟମାଟୋ, ପିଆଜ ସବୁ କାଟିକି ରଖିଦେଲେ। ପ୍ରନ୍ କରି ପାଇଁ ବିକି ସବୁ ପ୍ରିପାରେସନ୍ କରିଦେଲେଣି। ପ୍ରନ୍ ସଫା କରି ଆଉ ଲଙ୍କା, ତାପରେ ପିଆଜ, ଟମାଟୋ, ଧନିଆ ସବୁ କଟାକଟି ହେଇଗଲାଣି। ଯେହେତୁ ସକାଳେ ମୁଁ କହିଛି, ମୋତେ ଛୋଟ ପିଲା ମୋର, ତା କାମ କରିବାକୁ ପଡ଼େ। ତ ଏଠି ତ ଆମେ ବାହାରକୁ ଆସିଛୁ, ତ ଇଏ ପ୍ରାୟ ବିକି ସବୁ କଟିଂ ଫଟିଂ କରି ମୋତେ ଦେଇ ଦିଅନ୍ତି। ଏଠି ମୁଁ ଚାଉଳ ବାହାର କରିକି ରଖିଦେଇଛି। ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜିର ରୋଷେଇ। ହଁ, ଏଠି ମୁଁ କୁକରରେ ଅଲରେଡ଼ି ପ୍ରନ୍ ପାଇଁ ଆଳୁ ବସେଇ ଦେଇଛି। ମୁଁ ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଲିଣି। ଫ୍ରାଇଂ ପ୍ୟାନ୍ ବସେଇ ଦେଲିଣି, ଅଲରେଡ଼ି ସେଥିରେ ତେଲ ଦେଇଦେଲିଣି। ଏବେ ମୁଁ ତାକୁ ଫ୍ରାଏ କରିନେବି। ମାନେ ମସଲା ବନେଇବା ଆଗରୁ ତାକୁ ଆଗେ ମୁଁ ପ୍ରନ୍କୁ ଫ୍ରାଏ କରି ହଟେଇଦେବି। ଏବେ ମୁଁ ଏଥିରେ ପ୍ରନ୍ ଦେଇଦେଲିଣି। ପ୍ରନ୍କୁ ବେଶୀ ଆମେ ମାନେ ବେଶୀ ସମୟ ଭାଜିବାନି। ପ୍ରନ୍ ବେଶୀ ଦେରି ଭାଜିଲେ ସେ ହାର୍ଡ଼ ହେଇଯିବ, ତାର ଜୁସ୍ ନଷ୍ଟ ହେଇଯିବ ଆଉ ଖାଇଲା ବେଳକୁ ବି ରବରି ରବରି ଫିଲ୍ ହେବ, ମାନେ ଆଉ ସେ ସଫ୍ଟନେସ୍ ପ୍ରନ୍ର ରହିବନି। ତ ପ୍ରନ୍ଟା ଟିକେ ପାଣି ଛାଡ଼ିଛି ଆଉ ଫ୍ଲେମ୍ ଟିକେ ହାଇ କରିଦେଲିଣି ମୁଁ। ଏବେ ଜୁସ୍ଟା ଜଲ୍ଦି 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 ପାଣିଟା ଟିକେ ଖତମ ହେଇଗଲେ ପ୍ରନ୍ ହଟେଇଦେବା। ଏଠି ମୋର ସାଇଡ଼୍ ବାଇ ସାଇଡ଼୍ ମୁଁ ଭାତ ବସେଇ ଦେଇଛି। ଆଉ ଯେହେତୁ ଗୋବିନ୍ଦଭୋଗ ଚାଉଳ, ପ୍ରନ୍ ସାଙ୍ଗେ ଅଲୱେଜ୍ ଗୋବିନ୍ଦଭୋଗ ଚାଉଳ ହିଁ ବହୁତ ଭଲ ଲାଗେ। ତ ତାକୁ ଟିକେ ଚଲେଇବାକୁ ପଡ଼ିବ, ନହେଲେ ତଳେ ସଟିଯିବ, ମାନେ ଲାଗିଯିବ। ତ ଭାତ ବି ଗୋଟେ ପଟେ ବସେଇ ଦେଇଛି। ଏବେ ମୋର ପ୍ରନ୍ ଭୁଜିବା ହେଇଯାଇଛି। ମୁଁ ୟାକୁ ଆଉ ବେଶୀ ଭାଜିବିନି, କାହିଁକି ନା ମୁଁ କହି ରଖିଛି ଯେ ଏର ସଫ୍ଟନେସ୍ଟା ନଷ୍ଟ ହେଇଯିବ। ତ ଏବେ ମୋର ପ୍ରନ୍ ରେଡ଼ି ହେଇଗଲା। ମୁଁ ଧୀରେ ଧୀରେ ୟାକୁ ଅଲଗା ଗୋଟେ ଅଲଗା ଜାଗାକୁ ବାହାର କରିଦେବି।
ପ୍ରନ୍ କରି ପାଇଁ ଆମେ ଗୋଟେ କଢ଼ାଇ ନେଇଗଲୁ। ସେଥିରେ ଏବେ ଦେଲୁ ଆମେ କିଛି ସୋରିଷ ତେଲ, ମାନେ ମଷ୍ଟର୍ଡ଼ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ କିଛି ଖଡ଼ା ଗରମ ମସଲା, ମାନେ ଗୋଟା ଗରମ ମସଲା, କିଛି ଜିରା, ଛୋଟି ଇଲାଇଚି, ଯେଉଁଥିରେ କି ଗରମ ହେଲା ପରେ ସେଥିରେ କିଛି ଖଡ଼ା ଗରମ ମସଲା ଆଉ ଟିକେ ଜିରା ଆମେ ଦେଇଦେଲୁ। ଲାଗୁଛି ଜିରା ଆଉ ଟିକେ ଦେଲେ ଭଲ ଲାଗିବ। ଜିରାର ମାତ୍ରା ଟିକେ କମ୍ ଅଛି, ଆଉ ଟିକେ ଦେଇଦେବା। ତରକାରୀର କ୍ୱାଣ୍ଟିଟି ଅନୁସାରେ ହିଁ ଦେବାକୁ ପଡ଼ିବ। ମାନେ ଆମେ ଯେମିତି ଆଜି 1 କେଜିର, ମାନେ 1 କେଜି ପ୍ରନ୍ ବନାଉଛୁ, ମାନେ ପୁରା ଡ୍ରେସ୍ କିଆ ହୁଆ 1 କେଜି। ତ ଦେଇଦେବା ତେଜପତ୍ର, ଆଉ 2ଟା ତେଜପତ୍ର ଠିକ୍ ଅଛି। ପିଆଜ ତ ରେଡ଼ି ଅଛି। ଏବେ ଆମେ ଦେବା ପିଆଜ। ପିଆଜ ତ କାଟିକି ବିକି ରେଡ଼ି କରିଛନ୍ତି। ଏବେ ସେଇ ଖଡ଼ା ଗରମ ମସଲା ଉପରେ ଆମେ କଟା ହୁଆ ପିଆଜ ଦେଇଦେଲୁ, ଯେଉଁଟାକି ଆଗରୁ ବିକି କାଟିକି ରଖିଥିଲୁ। ଏବେ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା, ଆଉ ଭାଜିଲା ପରେ ବାକି ମସଲା ଧୀରେ ଧୀରେ ଆଡ଼୍ କରିବା। କାଟିଥିବା ଟମାଟୋକୁ ଆମେ ଗ୍ରାଇଣ୍ଡ କରିକି ଦେବୁ ପ୍ୟୁରେ ବନେଇକି, କାହିଁକି ନା ତରକାରୀର ମାନେ କଲର୍ ବି ବଢ଼ିଆ ଆସିବ ଆଉ ଟିକେ ଗାଢ଼ା ଗାଢ଼ା ବି ବନିବ, ଏକଦମ ଗୋଟେ ଥିକ୍ ଥିକ୍ ଗୋଟେ ସୁନ୍ଦର ପ୍ରନ୍ କରି ବନିବ। ସେଥିରେ ଗୋଟେ ଲଙ୍କା ବି ଆଡ଼୍ କରିଦେବା, ଟିକେ ଟେଷ୍ଟ ବଢ଼ିଆ ଆସିବ। ଆମେ ଗ୍ରାଇଣ୍ଡର ବି ରଖିଛୁ। ତ ଏବେ ମୁଁ ରେଡ଼ି କଲି, ପ୍ୟୁରି ବନେଇବି। ଏବେ ଆମେ ଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଲେ। ପିଆଜ ଟିକେ ଦେରି ଆମର ଭାଜି ହେଇଯାଇଛି ଯେତିକି ଦରକାର। ଏବେ ତା ସହିତ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ବହୁତ ସୁନ୍ଦର ଭାବେ ଭାଜିବା। କିନ୍ତୁ ମନେ ରଖନ୍ତୁ, ଏଥିରେ ପାଣି ଦେଇକି ଭାଜିବାନି, ଆଗେ ତେଲରେ ତାକୁ ଫ୍ରାଏ କରିବା, ତାକି ତାର ବ୍ୟାଡ୍ ସ୍ମେଲ୍ ପଳେଇଯିବ। ଆଉ ୟାପରେ କିଛି ଆମେ ପାଉଡ଼ର ମସଲା ଆଡ଼୍ କରିବା। ଆଗରୁ କହି ରଖିଛି, ଆମେ ସବୁବେଳେ ତିନି ଜଣ ମିଶିକି କାମ କରୁ। ତିନି ଜଣ ମାନେ ମୁଁ, ମୋର ହଜବେଣ୍ଡ ଆଉ ମୋର ଦିଅର, ମାନେ ସାକି, ବିକି ଆଉ ଅମନି। ତ ସାକି ତ ବିକି ତ କଟାକଟି କରିଦେଇଛନ୍ତି ଅଲରେଡ଼ି, ମୁଁ ଦେଖି ସାରିଛି ସେ କାଟିବାର। ଆଉ କିଛି କାମ ମୁଁ ବି କରିଦେଲି, ଆଉ କିଛି କାମ ଏବେ ସାକି କରୁଛନ୍ତି। ଆଉ ସିଏ କହିଲେ, ଭାଉଜ, ଆଜି ତମେ ମାନେ ପ୍ରିପାରେସନ୍ ତ କରିଦେଇଛ, ବଟ୍ ଆଜି ବନେଇବି ମୁଁ। ତ ବନଉଛନ୍ତି ସାକି। ଆଚ୍ଛା, ଦେଖିବା ଏବେ କ'ଣ କ'ଣ ସବୁ ଆମର ପାଉଡ଼ର ମସଲା ପକାଉଛେ। ଆଚ୍ଛା, ଦେଖିବା ଏବେ ଆମର ପାଉଡ଼ର ମସଲା କ'ଣ କ'ଣ ଆମେ ପକାଉଛେ। ଏବେ ହଳଦୀ ପଡ଼ିଲା, ତାପରେ ପଡ଼ିଲା କିଛି ଲଙ୍କା ପାଉଡ଼ର, ତାପରେ ଆମେ ପକାଇବା ଆମର ଧନିଆ ପାଉଡ଼ର, ଆଉ ତାପରେ ପକାଇବା ଆମେ ଟିକେ ଟିକେ ଅଳ୍ପ ଗରମ ମସଲା, ତାକି ସ୍ମେଲଟା ବହୁତ ସୁନ୍ଦର ଆସିବ। ବେଶୀ ନୁହେଁ, ଅଳ୍ପ। ଗରମ ମସଲା କେବେ ହେଲେ ବେଶୀ ଦିଆଯାଏନି, କମ୍ ଦେଲେ ତାର ସ୍ୱାଦ ବହୁତ ସୁନ୍ଦର ଆସେ। ଏବେ ଆମେ ଯେଉଁଟା ଗ୍ରାଇଣ୍ଡ କରୁଥିଲେ ଆମର ଟମାଟୋ ଆଉ ଗୋଟେ ଲାଲ ମିର୍ଚି, ସରି, କଞ୍ଚା ଲଙ୍କା, ଏଇଟା ରେଡ଼ି ହେଇଯାଇଛି ପେଷ୍ଟଟା। ଏବେ ଆମେ ଏଇଟା ସେଇଥିରେ ଆଡ଼୍ କରିବା। ତ କହି ରଖୁଛି, ଏଇଟା ଦେଲେ ସବୁବେଳେ ଗ୍ରେଭିଟା ବହୁତ ସୁନ୍ଦର ହେବ, ଥିକ୍ ଥିକ୍ ହେବ ଆଉ କଲର୍ଟା ବି ବହୁତ ଖିଲିକି ଆସିବ।
ପାଣି ଦେଇଦେବା।
ଯେହେତୁ ଆମେ ପାଉଡ଼ର ମସଲା ଦେଲାବେଳେ ଏକଦମ ପାଣି ଦେଇନେ, ତେଣୁ ଏଇଟା ଟିକେ ଗ୍ରାଇଣ୍ଡରଟା ଧୋଇଦେବା। ଧୋଇକି ସେ ପାଣିଟା ଆମେ ଏଥିରେ ଆଡ଼୍ କରିଦେବା। ଟମାଟୋ ଦେଇଦେଲେ। ଏବେ ଏସବୁକୁ ନେଇକି ଆମେ ମିକ୍ସ କରିବା ଆଉ କିଛି ଡେରି ୟାକୁ ଧିମି ଆଞ୍ଚରେ ଆମେ ଧୀରେ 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 ୟାକୁ ଫ୍ରାଏ କରିବା, ତାକି ଆମ ମସଲା ଏକଦମ ତେଲ ଛାଡ଼ିଦେବ ଏବଂ କୁକ୍ ବି ହେଇଯିବ, ତାକି କଞ୍ଚାପନ ରହିବନି। ମୋର କାମ ତ ଟିକେ ହାଲକା ହେଇଗଲା ଆଉ ସାକି ଆସିଗଲି ବନେଇବା ପାଇଁ, ନହେଲେ ମୁଁ ହିଁ ବନେଇଥାନ୍ତି। ଯାହା ହଉ, କେବେ ବି ସେ ଦେଖନ୍ତି ଭାଉଜ କିଛି ପ୍ରୋବ୍ଲେମରେ ଅଛି, ଅସୁବିଧାରେ ଅଛି, ତ ସାକି ଆସିଯାନ୍ତି ହେଲ୍ପ କରିବା ପାଇଁ। ମୋର ଶାଶୁ ଯେତେବେଳେ ଥିଲେ, ସବୁବେଳେ କହନ୍ତି ଆମ ତିନି ଜଣଙ୍କୁ ରାମ, ଲକ୍ଷ୍ମଣ ଆଉ ସୀତାର ଯୋଡ଼ି। କେଜାଣି କାହିଁକି ଆଜି ମନେ ପଡ଼ୁଛି ତାଙ୍କରି କଥା। ତିନି ଜଣ ଯଦି ଆମେ କେବେ ବି ଏକାଠି କେଉଁଠି ହେଇଗଲୁ, ସବୁବେଳେ କହିବେ, କ'ଣ ରାମ, ଲକ୍ଷ୍ମଣ, ସୀତା ଏକାଠି ହେଇଯାଇଛ, କ'ଣ ଚାଲିଛି ଆଜି? କୁଆଡ଼େ ଗଲେ ବି। ଆଉ ଆଜି ବହୁତ, ସତରେ ଆଜି ବହୁତ ମନେ ପଡ଼ୁଛି ସେ କଥା। ଆଜି ଆମେ ତିନି ଜଣ କିଚେନରେ ଅଛୁ ଆଉ ଆମେ ମାଆଙ୍କୁ ବହୁତ ମିସ୍ କରୁଛୁ। ଆଉ କ'ଣ କରିବା? ଆଉ ଏଠି ହେଉ କି କାଲକାଟାରେ ହେଉ, ପ୍ରାୟ ତିନି ଜଣ ଆମେ କିଚେନରେ ସବୁବେଳେ ହିଁ ଥାଉ। ଇଏ କିଛି କରିଦେଲା, ସେ କିଛି କରିଦେଲା, ତ ମିଳି ଟିକେ କିଛି କରିଦେଉ। ନେବା ଆମର ମସଲା କେତେ ଦୂର ଗଲା। ହଁ, ବା, ବଢ଼ିଆ କଲର୍ ଆସିଛି ନା, ଖିଲା ଖିଲା କଲର୍। ଆଉ ତେଲ ବି ଛାଡ଼ିଦେଲାଣି ଆଉ ପାଣି ବି ଶେଷ ହେଇଗଲାଣି। ଅଲମୋଷ୍ଟ ମସଲା ଡନ୍। ଆଉ ଏକଦମ କି ସୁନ୍ଦର, କି ସୁନ୍ଦର ବାସ୍ନା! ବାସ୍ନା ତ ଫିଲ୍ ନେଇ ହେବନି ଭିଡ଼ିଓରେ, ଜଷ୍ଟ ଇମାଜିନ୍ କରିବାକୁ ପଡ଼ିବ।
ଆଉ ଘରେ ତ ବହୁତ ସୁନ୍ଦର ବାସ୍ନା, ଚାରିଆଡ଼େ ବାସ୍ନା ହିଁ ବାସ୍ନା ଚାଲିଛି। ସାକିଆ ତ ରୋଷେଇ ବହୁତ ଟେଷ୍ଟି ହୁଏ। ଏବେ ଆମେ ଆଳୁ, ସିଝା ଆଳୁ ଆଡ଼୍ କରିବା। ସିଝେଇକି ଅଲରେଡ଼ି ମୁଁ ଚୋପା ଛଡ଼େଇକି ରଖିଛି। ସିଝା ଆଳୁ କିଛି ଦେଇଦେବା। ଏବେ ଆଳୁ ତ ଗୋଟା ରଖିବାନି, ତାକୁ ପିଠା ଖଡ଼ିକାରେ ଧୀରେ ଧୀରେ ଛୋଟ ଛୋଟ ଟୁକୁଡ଼ା କରିଦେବା। ଆଉ ଆଳୁକୁ କିଛି ଦେରି ମସଲାରେ ଭୁଜିବା। କ'ଣ ପାଣି ଟିକେ ଦେବା ତ? ଆଉ ଟିକେ ପାଣି ଆଡ଼୍ କରିବା।
ତେଲ ଭାଜି ଫ୍ରାଏ ହେଲା।
ହଁ, ଟିକେ ତେଲ ସାଙ୍ଗେ ଫ୍ରାଏ କରିବା, ତାପରେ ଟିକେ ପାଣି ଦେଇକି ଦେଖିବା। କି ସୁନ୍ଦର, କି ସୁନ୍ଦର ବାସ୍ନା! ଏମିତି ଯଦି ସାକି କେବେ ଘରେ ଆଳୁଦମ ବି ମୁଁ କହେ, କାମ ଲୋକ ତ ମେଡ୍ ଆସେ ବନେଇବା ପାଇଁ, ବଟ୍ ତା ହାତର ଖାନା ଠିକ୍ଠାକ୍। କିଛି ସ୍ପେଶାଲ୍ ବନେଇବା ହେଲେ ଆମେ ନିଜେ ହିଁ ବନାଉ। ଆମେ ସମସ୍ତେ, ଏବେ ମୁଁ ବି ହେଇଗଲିଣି, ଆମେ ଗୁଡ୍ କୁକ୍। ତ ଏବେ ଆମେ ଆଡ଼୍ କରିବା କିଛି ଲୁଣ। ଲୁଣ ଦେଲା ପରେ ଟିକେ ସମୟ ଆକୁ ପୁଣି ମିକ୍ସ କରିବା। ବଢ଼ିଆ କିନା ମାନେ ଭୁଜାଇ ଚାଲିଛି ଆଳୁ। ମନେ ରଖନ୍ତୁ, କେବେ ପାଣି ଦିଆହେବନି। ତେଲ ମସଲା, ମାନେ ସେଇ ଯେଉଁ ମସଲା ତେଲ ଛାଡ଼ିଥିବ, ଆଳୁକୁ ସେଇଥିରେ ଟିକେ ଆମକୁ ଭାଜିବାର ଅଛି, ତାହେଲେ ବହୁତ ବଢ଼ିଆ ବନିବ। ଏବେ ଆମେ ଆଡ଼୍ କରିବା କିଛି କଞ୍ଚା ଲଙ୍କା, ଯାହାକି କଞ୍ଚା ଲଙ୍କା ସ୍ୱାଦ ତ ବହୁତ ସୁନ୍ଦର, ଫ୍ଲେଭର୍ ବି ବହୁତ ସୁନ୍ଦର ଆସିବ। ଯାହାର ଯେମିତି ଟେଷ୍ଟ, ଯିଏ ରାଗ ଭଲ ପାଏ ଯାହା, କିନ୍ତୁ ଗୋଟେଟା ଯାହାର ଯେମିତି ସ୍ୱାଦ। କେହି ଅଛନ୍ତି ରାଗ ଭଲ ପାଆନ୍ତିନି, କେହି ବହୁତ ଭଲ ପାଆନ୍ତି। କେବେ କେବେ ତ ମୁଁ ଦେଖିଛି ଲୋକମାନେ ଏକ୍ସଟ୍ରା କଞ୍ଚା ଲଙ୍କା ବି ନେଇକି ତରକାରୀରେ ତାକୁ ଚକଟି ଚକଟି ଖାଆନ୍ତି। ବଟ୍ କଞ୍ଚା ଲଙ୍କା ଭଲ ଫ୍ଲେଭର୍ ଆଣେ, ଚିଙ୍ଗୁଡ଼ି ସହିତ ହଉ, ବଡ଼ ମାଛ ମାନେ କାତଲା ହଉ, ରୋହି ଭାକୁର ହଉ, ତା ସାଙ୍ଗେ ଚିଙ୍ଗୁଡ଼ି ମାଛର ଫ୍ଲେଭରଟା, ଏଇ କଞ୍ଚା ଲଙ୍କାଟା ବହୁତ ସୁନ୍ଦର ଯାଏ। ଚିଙ୍ଗୁଡ଼ି ଲୋଭ ହେଉଛି ନା? ରାନିଆ ତ ଅଲରେଡ଼ି 2ଟା ନେଇକି ଏଠୁ ପଳେଇଲାଣି। ଆମର ଭୁଜାଇ ହେଇଗଲା। ତେଲ ଏକଦମ କି ସୁନ୍ଦର, କି ସୁନ୍ଦର ତେଲ ଚାରିପଟେ ଆସିଯାଇଛି। ଆଉ କଲର୍ ଏବେ ବି କହିବି, କଲର୍ କି ସୁନ୍ଦର ହେଇଛି ନା? ଏବେ ଆମେ ଆଡ଼୍ କରିବା କିଛି ପାଣି। ପାଣି ଦେଇ ଆଉ ଟିକେ ଦେରି ୟାକୁ ପୁଣି ଭାଜିବା ଆମେ। ଏବେ ପାଣି ଦେଇଦେଲେ, ପାଣି ଦେଇକି ମିକ୍ସ କରି ଆଳୁରେ ଟିକେ ମସଲା ଆଉ ଟିକେ ଲୁଣ ଟିକେ ସ୍ୱାଦ ଯିବା ପାଇଁ ଆମେ ତାକୁ ଟିକେ ଦେରି କଭର୍ କରିକି ଛାଡ଼ିଦେବା। ତାପରେ ପୁଣି ଆମେ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିବା। ଏବେ ଆମେ କଭର୍ ବାହାର କରିଦେବା। ଆମର ଆଳୁ ଟିକେ ଦେରି ମସଲା ସାଙ୍ଗେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ମିଶାଇ କିଛି ଦେରି ଭାଜିବା, ତାକି ଚିଙ୍ଗୁଡ଼ି ବି ଟିକେ ମସଲା ନେଇଯିବ ଆଉ ମସଲା ସାଙ୍ଗେ ଟିକେ ଭୁଜି ହେଇଯିବ। ଏବେ ଧୀରେ ଧୀରେ ଠିକ୍ ଅଛି। ଏବେ ଆମେ ମସଲା ତ ଆମର ରେଡ଼ି। ଏବେ ୟାକୁ ଚିଙ୍ଗୁଡ଼ି ଆଡ଼୍ କରିବା। ଚିଙ୍ଗୁଡ଼ି ଆଡ଼୍ କରି ତାକୁ ମିକ୍ସ କରିବା ଆଳୁ ଆଉ ମସଲା ସହିତ। ତ କିଛି ଡେରି ମସଲା ସହିତ ଆକୁ ମଧ୍ୟ ଆମେ କଷି ନେବା। କଷି ନେବା କୁହ ତ ସମସ୍ତେ, ମୁଁ ତ କହେ ଭାଜିବା, ବଟ୍ ଆମର ଓଡ଼ିଶାରେ ସମସ୍ତେ ମ୍ୟାକ୍ସିମମ୍ କୁହନ୍ତି କଷିବା, ମାନେ ମସଲା କଷିବା। ମୁଁ ଯେମିତି କହୁଛି ମସଲା ଭାଜିଲି, ଲାଙ୍ଗୁଏଜ୍ ଟିକେ ମୋର ଏପଟ ସେପଟ ହେଇଗଲାଣି, ତ ଠିକ୍ ଅଛି, ବୁଝି ତ ହେଉଛି। ଚିଙ୍ଗୁଡ଼ି ମାଛ ହେଉ କିମ୍ବା କିଛି ବି ଜିନିଷ ଆମେ ତରକାରୀ ବନାଉଛେ, ଅଲୱେଜ୍ ଆମେ ପ୍ରିଫର୍ କରିବା କି ଟିକେ ଗରମ ପାଣି ଦେବା ପାଇଁ। ସେଥିରେ କେଟଲରେ ଗରମ ପାଣି ବସିଗଲାଣି, ଗରମ ପାଣି ଆଡ଼୍ କରିବା। ଯେତେବେଳେ କୌଣସି ତରକାରୀରେ କେବେ ବି ହେଲେ, ସେ ଯାହା ବି ହଉ, କୌଣସି ତରକାରୀ ହେଲେ କେବେ କଞ୍ଚା ପାଣି, ଆମ ଓଡ଼ିଶାରେ ସମସ୍ତେ, ମୋ ମାମା ବି କହେ, କଞ୍ଚା ପାଣି କେବେ ଦେବାନି। ଟିକେ ବଏଲ୍ ୱାଟର୍, ମାନେ ଟିକେ ଗରମ ପାଣି ଦେଲେ ସ୍ୱାଦ ଭଲ ଆସିବ। ମୋର କେଟଲରେ ବସିଛି ପାଣି, ପାଣି ଗରମ ହେଇଗଲା। ତ ଏବେ ଆମେ ଗରମ ପାଣି ନେଇଯିବା କେଟଲରୁ, ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିବା। ଧୀରେ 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 କେତେ ପାଣି ଆମକୁ ଲାଗିବ ଦେଖିକି, ତ ଏକା ସାଙ୍ଗେ ଆମେ ପୁରା ପାଣି ଦେଇଦେବାନି। ମାନେ କ'ଣ କର ମୁଁ ତ ଜାଣିନି, କିନ୍ତୁ କୌଣସି ତରକାରୀରେ ବୁଝକିନା ଏକା ସାଙ୍ଗେ ସବୁ ପାଣି ଢାଳି ଦେବାନି। ସ୍ଲୋଲି ସ୍ଲୋଲି କେତେ ପାଣି ଲାଗିବ ଦେଖିକି ଆମେ ମିକ୍ସ କରିବା। ଏବେ ମିକ୍ସ ଚାଲିଛି ନା, ଆଉ ଟିକେ ପାଣି ଦେବା, ପାଣି ଟିକେ କମ୍ ପଡ଼ିବ। ଟିକେ ଝୋଳ ହେଲେ ଭଲ ହେବ ତରକାରୀଟା, ଟିକେ କଷା କଷା ଟାଇପ୍ ହେଇଛି। ଆଉ ଟିକେ ପାଣି ଦିଅ। ଆଉ ଟିକେ ପାଣି ବଢ଼େଇଲେ ବହୁତ ଭଲ ବନିବ। ବଢ଼ା ବଢ଼ା, ଆଉ ଟିକେ ବଢ଼ାଅ, ପାଣି ହେବନି, ହେଇଯିବ। ତ ବନି ତ ଗଲା, ବନିନି ମାନେ ପାଣି ଦିଆହେଲା। ୟାକୁ ଆମେ ଟିକେ ଦେରି ମିକ୍ସ କରି କଭର୍ ଦେଇଦେବା। ପରେ ଫୁଟିଲା ପରେ ଦେଖିବା, ଟିକେ ଦେରି ଛାଡ଼ିଦେବା ତାକୁ। ତାପରେ ଚିନି ଲୁଣ ଆମେ ପରେ ଆଡ଼ଜଷ୍ଟ କରିବା, ଧନିଆ ଦେବା ଟିକେ ଦେରି ପରେ।
ନୁହେଁ, ବାସ୍ ତାକୁ ଢକ୍କନ ଦେଇ ଆମେ ଛାଡ଼ିଦେବା, ବସିବ, ଫୁଟିବ, ଦେଖିବା। ଏବେ ଏଥିରେ ଉବାଲ ଆସିଯାଇଛି। ତରକାରୀ ଆମର ବହୁତ ସୁନ୍ଦର ଭାବେ ଫୁଟୁଛି। କଲର୍ଟା ବହୁତ ସୁନ୍ଦର, ଏବେ ବି କହୁଛି, କଲର୍ ବହୁତ ସୁନ୍ଦର ଆସିଛି। ଆଉ ବାସ୍ନାରେ ତ ଘର ଚାରିଆଡ଼େ ମହକି ଉଠିଲାଣି। ଏବେ ଧନିଆ ଆଡ଼୍ କରିଦେଲେ ଆଉ ହେଇଗଲା, ବାସ୍ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏବେ ଆମେ ତ, ମୋତେ ଦୁଃଖ ଲାଗୁଛି, ମୁଁ କାହାକୁ ଟେଷ୍ଟ କରେଇ ପାରିବିନି, କିନ୍ତୁ ଦେଖ, ଆମେ ଖାଇବୁ। ଆଉ ଦେଖେ, ଯିଏ ଆସିବ ମୋ ପାଖକୁ ଆସିପାର, ନିଶ୍ଚୟ ଖାଇବ। ଆଜିର ଚିଙ୍ଗୁଡ଼ି ତରକାରୀ ସଣ୍ଡେ, ଏଇଟା ସ୍ପେଶାଲ୍ ଆଇଟମ୍ ଆମର। କାଲକାଟାରେ ଥିଲାବେଳେ ଯେତେବେଳେ ଆମେ ସେଠି ସଣ୍ଡେ କିଛି ନା କିଛି ସ୍ପେଶାଲ୍ ବନାଉ, ତ ଆଜି ପାଇଁ ଏଇଟା ଆମେ କିଚେନ୍ରେ, ଭୁବନେଶ୍ୱର କିଚେନ୍ରେ ଆଜିର ଆମର ଚିଙ୍ଗୁଡ଼ି କରି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଆଜିର କୁକିଂ। ଦେଖିବି, ଚେଷ୍ଟା କରିବି ସଣ୍ଡେ ଯଦି ଡିନର୍ ପାଇଁ କିଛି ବନାଏ, ନିଶ୍ଚୟ ଭିଡ଼ିଓ କରି ସମସ୍ତଙ୍କ ସହିତ ସେୟାର କରିବି। ଠିକ୍ ଅଛି, ବାଏ।